ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓ ଅଛି ଗ୍ୟାସ୍ ସିଲିଣ୍ଡରର ନ୍ୟୁ କନେକ୍ସନ୍ ନେବା ଉପରେ। ଅଲରେଡ଼ି ଆପଣମାନେ ଜାଣିଛନ୍ତି କି ଗ୍ୟାସ୍ ସିଲିଣ୍ଡର ପ୍ରାୟତଃ ସମସ୍ତଙ୍କ ଘରେ ଆଜିକାଲି ବ୍ୟବହାର ହେଉଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା ତରଫରୁ ପ୍ରାୟତଃ ସମସ୍ତ ଲୋକଙ୍କୁ, ତ ବହୁତ ସାରା ଲୋକଙ୍କୁ ମିଳିଯାଇଛି ଗ୍ୟାସ୍ ସିଲିଣ୍ଡର। ତେଣୁ ସମସ୍ତଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରାହେଉଛି। ଆହୁରି ଏମିତି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ଯୋଗ୍ୟ ବିବେଚିତ ହେଇନାହାନ୍ତି, ତେଣୁ ସେମାନେ ଏଯାଏଁ ଗ୍ୟାସ୍ ସିଲିଣ୍ଡର ପାଇପାରିନାହାନ୍ତି। ଯଦି ଆପଣମାନଙ୍କ ମଧ୍ୟରୁ କେହି ଗ୍ୟାସ୍ ସିଲିଣ୍ଡର ଭାରତ ଗ୍ୟାସ୍ ହେଉ ବା HP gas ହେଉ ନୂଆ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, କେମିତି ନେବେ ସମ୍ପୂର୍ଣ୍ଣ ପ୍ରୋସେସ୍ ଆପଣଙ୍କୁ ବତେଇଦେବି। ବହୁତ ଇଜି ପ୍ରୋସେସ୍। ଆପଣ ଘରେ ବସି ନିଜ ମୋବାଇଲ ଫୋନରେ ବାସ୍ ଅତି ଅଳ୍ପ ସମୟ ମଧ୍ୟରେ ଟିକେ କାମ କରିଦେଲେ ଆପଣ ନ୍ୟୁ କନେକ୍ସନ୍ ନେବା ପାଇଁ ସମର୍ଥ ହେଇଯିବେ। ନ୍ୟୁ କନେକ୍ସନ୍ କରି ଗ୍ୟାସ୍ ସିଲିଣ୍ଡରଟି ମଧ୍ୟ ଆଣିପାରିବେ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏଇଭଳି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଉ ହଁ ଫ୍ରେଣ୍ଡସ୍, ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ, ନେକ୍ସଟ ଟାଇମ୍ ମୁଁ ଯାହା ବି ଅପଡେଟ୍ କରିବି ଯେମିତି ଆପଣମାନେ ହିଁ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ମୋବାଇଲରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଗୋଟେ ନୂଆ କନେକ୍ସନ୍ ନେଇପାରିବେ, ବୋଥ୍ ଭାରତ ଗ୍ୟାସ୍ ଆଉ HP gas, same process. ତ ବାସ୍ ଆପଣ ମୋବାଇଲରେ ଦେଖନ୍ତୁ ଆଉ ଷ୍ଟେପ୍ ଫଲୋ କରିକି ନୂଆ କନେକ୍ସନଟେ ଯଦି ଆଣିବାର ଅଛି ଆପଣଙ୍କ ଘରକୁ, ତାହେଲେ ନେଇ ଆସନ୍ତୁ।
ଫାର୍ଷ୍ଟ ଫ୍ରେଣ୍ଡସ୍, ନିଜ ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିକି ଗୁଗଲରେ ସର୍ଚ୍ଚ କରିବେ। ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିଛି। ତ ଏଠି LPG ଲେଖିଦେବେ, ନର୍ମାଲି LPG ଯେମିତି ଲେଖୁଛି ସର୍ଚ୍ଚ କରିନେବେ। ତାପରେ ସାମ୍ନାରେ ଦେଖୁଥିବେ ଫାର୍ଷ୍ଟ ଆସୁଛି mylpg.in, ତା ଉପରେ କ୍ଲିକ୍ କରିବେ। ଦେନ୍ ଯେଉଁ LPGର ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ ଆପଣଙ୍କ ସାମ୍ନାକୁ ଆସିଯିବ। ଦେନ୍ ଏଇଠି ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଜୁମ୍ କରିକି ଦେଖାଇ ଦେଉଛି, ଏଠି ତିନିଟା ଗ୍ୟାସ୍ ଅଛି। ଗୋଟେ ହେଉଛି ଭାରତ ଗ୍ୟାସ୍, ନେକ୍ସଟ ହେଉଛି HP gas, next ହେଉଛି ଇଣ୍ଡିଆନ୍ ଗ୍ୟାସ୍। ଯେକୌଣସି ଗ୍ୟାସ୍ର ଆପଣ ଚାହିଁବେ କନେକ୍ସନ୍ ନେଇପାରିବେ। ଆପଣଙ୍କ ଘର ପାଖରେ ଯେଉଁଟାକି ସୁବିଧା ହେବ ସେଇ ଗ୍ୟାସ୍ ଆପଣ ଚୁଜ୍ କରିବେ। ମୁଁ ଭାରତ ଗ୍ୟାସ୍ ଚୁଜ୍ କରିକି ନେକ୍ସଟକୁ ଯାଉଛି। ତ ନେକ୍ସଟ ପେଜ୍ ମାଇ ଭାରତ ଗ୍ୟାସ୍ର ପୁରା ୱେବସାଇଟ୍ ଆସିଯିବ। ତ ଏଥିରେ ବହୁତ ସାରା ଅପସନ୍ ଆପଣ ଦେଖିପାରୁଥିବେ। ନେକ୍ସଟ ମୁଁ ଆଉ ଟିକେ ତଳକୁ ଆସୁଛି। ଏଇଠି ଯେଉଁ ମାର୍କ କରୁଛି ଦେଖନ୍ତୁ, apply for new connection online, ତାହାରି ଉପରେ ଆପଣଙ୍କୁ ଯେହେତୁ ନ୍ୟୁ କନେକ୍ସନ୍ ନେବେ ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ପେଜ୍ ଆସୁଛି find your nearest Bharat Gas distributor. ଆପଣଙ୍କ ନିୟରେଷ୍ଟ କେଉଁ ଭାରତ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ଅଛି ତାକୁ ଖୋଜିବା ପାଇଁ ଆପଣଙ୍କ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି ନର୍ମାଲି ଦେଇଦେଉଛି, ଆପଣ ଆପଣଙ୍କ ହିସାବରେ ଦେଇନେବେ। ଓଡ଼ିଶା ଡିଷ୍ଟ୍ରିକ୍ଟ ଚୁଜ୍ କରିନେଉଛି। ତ ହଁ, ଡିଷ୍ଟ୍ରିକ୍ଟ ଏଠି ଚୁଜ୍ କରିନେଲି। ତାପରେ ଶୋ ଲିଷ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କ ନିୟରେଷ୍ଟ ଯେତିକି ବି ଥିବ ଭାରତ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ସମସ୍ତଙ୍କର ଏଇଠି ଶୋ କରିଦେବ। ଯେମିତି ଏଠି 6 ଜଣଙ୍କର ଶୋ କରିଦେଉଛି, ଡିଷ୍ଟ୍ରିବ୍ୟୁଟର 6 ଜଣ ଅଛନ୍ତି। ଏବେ ଆପଣଙ୍କୁ ଚୁଜ୍ କରିବେ ଆପଣଙ୍କ ନିୟରେଷ୍ଟ ସବୁଠୁ କେଉଁଟା। ଆମର ଅନ୍ନପୂର୍ଣ୍ଣା ଏଣ୍ଟରପ୍ରାଇଜେସ୍ ଯେଉଁଟା, ସେଇଟା ଆମର ଇଜି ହେବ, ପାଖ ହେବ। ତ ତାକୁ ହିଁ ଚୁଜ୍ କରିକି ତଳେ ଅଛି କଣ୍ଟିନ୍ୟୁ ବଟନ୍, ତା ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କୁ ବହୁତ ବଡ଼ ଫର୍ମଟା ଆସିଯିବ, ଯେଉଁଟାକି ଫାଇନାଲ୍ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ଅଛି ପର୍ସନାଲ୍ ଡିଟେଲ୍ସ। ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଯାହା ସବୁ ମାଗିଛି, ଫାର୍ଷ୍ଟ ନେମ୍, ସେପଟକୁ ଅଛି middle name, date of birth, father's name, spouse name, ଯଦି ମ୍ୟାରେଡ଼ ହେଇଥିବେ ତ ଆପଣଙ୍କ ୱାଇଫ୍ଙ୍କ ନାମ ଲେଖିବେ ସ୍ପାଉସ୍ ନେମ୍ରେ, ଲାଷ୍ଟ ନେମ୍, ମଦର ନେମ୍ ଲେଖି ଫିଲ୍ଅପ୍ କରିନେବେ। ନେକ୍ସଟ ଆପଣଙ୍କର ଦେଉଛି address for LPG connection ବା ଆପଣଙ୍କର ଯେଉଁ କଣ୍ଟାକ୍ଟ ଇନଫର୍ମେସନ୍ ସେସବୁକୁ ଭରିବା ପାଇଁ। ଫାର୍ଷ୍ଟ ହେଉଛି POA category, ମାନେ ଆପଣଙ୍କର ଯେଉଁଟାକି ପ୍ରୁଫ୍ ଦେବେ, ଗୋଟେ ପ୍ରୁଫ୍ ଦେଇକି ଆପଣ ଫିଲ୍ଅପ୍ କରିବେ, ସେଇଭଳି ପ୍ରୋସେସ୍ରେ କରିବେ। ଏଇଟା ମୁଁ ଖାଲି ଦେଖାଇ ଦେଉଛି। ନେକ୍ସଟ ହେଉଛି ଅଦର ରିଲିଭେଣ୍ଟ ଡିଟେଲ୍ସ ବା ଆପଣଙ୍କର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ଆଉ ଥରେ ଡବଲ୍ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ ସବୁକିଛି ଡିଟେଲ୍ସ। ନେକ୍ସଟ ଆସୁଛି details related to cash transfer. ଆପଣ ଯେଉଁ ସବସିଡ଼ି ଆସିବ, ତେଣୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବା ଏଠି ନିହାତି ଦରକାର। ତେଣୁ ଆପଣଙ୍କର ଏଠି ବ୍ୟାଙ୍କ ଆକାଉଣ୍ଟ ବା ଆପଣଙ୍କର ମାଗୁଛି bank name, IFSC code, ଆପଣଙ୍କର ଆକାଉଣ୍ଟ କେଉଁ ଟାଇପ୍, ବ୍ୟାଙ୍କ ଆକାଉଣ୍ଟ ସବୁକିଛି ଏଠି ଫିଲ୍ଅପ୍ କରିକି କନଫର୍ମ ବ୍ୟାଙ୍କ ଆକାଉଣ୍ଟ କରିଦେବେ। ନେକ୍ସଟ ଲାଷ୍ଟ ଯେଉଁଟା ଆସୁଛି ଡକୁମେଣ୍ଟ ସବମିସନ୍, ଆପଣ ଅନଲାଇନ୍ରେ ବି ଅପଲୋଡ଼ କରିପାରିବେ ବା ସବୁକିଛି ଭରିକି ଆପଣ ତାର ହାର୍ଡ଼ କପି ବି ଖୋଲିକି ଯାଇକି ସେ ଡିଷ୍ଟ୍ରିବ୍ୟୁଟର ପାଖରେ ଆପଣ ଅଫଲାଇନ୍ରେ ବି ସବମିଟ୍ କରିପାରିବେ। ଯଦି ଅନଲାଇନ୍ରେ କରୁଛନ୍ତି ତାହେଲେ କ୍ୟାପଚାକୁ ଆପଣ ସେ ଫିଲ୍ କରିବେ। ଦେନ୍ ନେକ୍ସଟ ଯେଉଁ ଲାଷ୍ଟ ଷ୍ଟେପ୍ ଆସୁଛି SMS OTP, email OTP। ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ଉପରେ ଗୋଟେ ଅପସନ୍ ଅଛି, ସେ ମୋବାଇଲ୍ ନମ୍ବରରେ ଲାଷ୍ଟଲି ଗୋଟେ OTP ଆସିବ। ଦେନ୍ ଇମେଲ୍ ବି ଦେଇଥିବେ, ଇମେଲ୍ରେ ଗୋଟେ OTP ଆସିବ, ତାକୁ ଲାଷ୍ଟରେ ଭରିକି ଆପଣଙ୍କୁ ଫାଇନାଲ୍ ସବମିଟ୍ କରିଦେଲେ ଆପଣଙ୍କର କାମ ସରିଲା। ବାସ୍, ଆପଣଙ୍କର ଯେ ଡିଷ୍ଟ୍ରିବ୍ୟୁଟର ପାଖରେ ଆପ୍ଲାଏ କଲେ ସିଏ ଆପଣଙ୍କର ଏପ୍ରୁଭ୍ କରିନେବ। ଦେନ୍ ଆପଣ ଆରାମରେ ଗ୍ୟାସ୍ ଏଇଭଳି ଭାବରେ ଫ୍ରିରେ ଗୋଟେ ଦିନ 2 ଦିନ ଭିତରେ ପାଇଯିବେ।
ଫ୍ରେଣ୍ଡସ୍, ଏଇ ଥିଲା ଗ୍ୟାସ୍ ସିଲିଣ୍ଡର ଯଦି ନୂଆ କନେକ୍ସନଟା ଆଣିବା ପାଇଁ ଚାହୁଁଛନ୍ତି, ଏଇଭଳି ପ୍ରୋସେସରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର ଆଦୌ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ସେତ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।